ରାଉରକେଲାରେ ବିଶ୍ୱସ୍ତରୀୟ ହକି ଖେଳ ହେବା ନେଇ ପ୍ରସ୍ତୁତି ପର୍ବ ଜୋର ଧରିଛି। ତେବେ ରାଉରକେଲା ସାଙ୍ଗକୁ ସାରା ଜିଲ୍ଲାରେ 17 ଗୋଟି ବ୍ଲକରେ ମିନି ହକି ଷ୍ଟାଡିୟମ ନିର୍ମାଣ ପାଇଁ କ୍ଷେତ୍ର ପ୍ରସ୍ତୁତିର ସମୀକ୍ଷା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନେଇ କ୍ରୀଡ଼ା ମନ୍ତ୍ରୀ ଗତ କେତେଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ତାଙ୍କ ସମୀକ୍ଷା ଆରମ୍ଭ କରିଥିବା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଓ ହେମଗିରି ବ୍ଲକକୁ ପହଞ୍ଚିଛନ୍ତି। ମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ଦଳୀୟ ବ୍ୟାନରରେ ପରିଚାଳନା ହେଉଥିବା ଘଟଣାକୁ ସଦର ବିଧାୟିକା ବିରୋଧ କରିଛନ୍ତି। କହିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେଉନାହିଁ। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା ଏବେ ହକି ଖେଳର ଭିତ୍ତିଭୂମି ନେଇ ଚଳଚଞ୍ଚଳ ହେବାକୁ ଆରମ୍ଭ କରିଛି। ଫେବୃଆରୀ 16ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏନେଇ ରାଉରକେଲା ଆସୁଥିବା କଥା ଦଳ କହିଛି। ରାଉରକେଲାରେ ହକି ବିଶ୍ୱକପ୍ ଖେଳା ନେଇ ରାଜ୍ୟ ସରକାର ପ୍ରସ୍ତୁତି ପର୍ବ ଆରମ୍ଭ କରିଥିବା ବେଳେ ଏବେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ମିନି ହକି ଷ୍ଟାଡିୟମ ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ତଲବ କରିଛନ୍ତି। ସରକାରୀ ସ୍ତରରେ ଏହାକୁ ପଞ୍ଜୀକୃତ କରିବା ନେଇ ସେ କ୍ରୀଡ଼ା ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହି ଭିତ୍ତିଭୂମି ସମୀକ୍ଷା ସରକାରୀ କାର୍ଯ୍ୟକ୍ରମ ଭାବେ ଗଣିତ ହେଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଜନପ୍ରତିନିଧିଙ୍କୁ ଚିଠି ମଧ୍ୟ କରାଯାଇଛି। ହେଲେ ପ୍ରକୃତ ନିୟମ ଏଠାରେ ଉଲ୍ଲଂଘନ କରାଯାଇଥିବା କଥା ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ କହିଛନ୍ତି। କ୍ରୀଡ଼ାର ଉନ୍ନତି ନେଇ ମୁଖ୍ୟମନ୍ତ୍ରୀ ନେଉଥିବା ସମସ୍ତ ନିଷ୍ପତ୍ତିକୁ ସେ ସ୍ୱାଗତ କରୁଛନ୍ତି, ମାତ୍ର ସରକାରୀ କାର୍ଯ୍ୟକ୍ରମ ନାମରେ ନିର୍ଦ୍ଦିଷ୍ଟ ବ୍ୟାନରରେ ଲୋକଙ୍କ ଟଙ୍କା ଖର୍ଚ୍ଚ ହେଉଥିବା ଘଟଣାକୁ ସେ ବିରୋଧ କରୁଥିବା କଥା କହିଛନ୍ତି।
ମୋତେ ତ ସରକାରୀ ପ୍ରୋଗ୍ରାମ ହିସାବରେ ଚିଠି କରାହେଇଥିଲା, ଆଉ ମୁଁ ସେଇ ସରକାରୀ ପ୍ରୋଗ୍ରାମ ହିସାବରେ ମୁଁ ଆଜି ଆସିଛି। ଆଉ ଏଠି ଦେଖୁଛି ଷ୍ଟେଜରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଲେଖା ହେଇଛି। ତ ଜନତାଙ୍କର ପଇସା, ସରକାରୀ ପଇସାକୁ ଯଦି ଏଇ ପ୍ରକାର ଦଳରେ ଯଦି କାର୍ଯ୍ୟରେ ଯଦି ଲଗେଇବେ, ହେଲେ ଆଉ ଲୋକ କୁଆଡ଼େ ଯିବେ? ଆଜି ଯଦି ଯୋଉ ହକି ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ଆମର ସୁନ୍ଦରଗଡ଼କୁ ସେ ଆମର 17ଟା ବ୍ଲକକୁ 17ଟା ଜାଗାରେ ହକି ଷ୍ଟାଡିୟମ ହବ, ସେଟା ଅନୁମୋଦନ ଦେଇଛନ୍ତି। ମୁଁ ମଧ୍ୟ ସ୍ୱାଗତ ଜଣାଉଛି, ଆଉ ବିକାଶକୁ ମୁଁ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ଏଇ ଜାଗାରେ ଏଇ ପ୍ରକାର ଦଳୀୟ କାର୍ଯ୍ୟକ୍ରମ କରିବା କଥା ନୁହଁ। ଆଉ ସେଇ ଷ୍ଟେଜରେ ମୋତେ ଡକା ହେଉଛି, ତ ମୁଁ ସେମିତି ପ୍ରୋଗ୍ରାମକୁ ବିରୋଧ କରୁଛି, କାହିଁକି ନା ଏହା ସରକାରୀ ପଇସା, ଜନତାଙ୍କର ପଇସା। ଜନତାଙ୍କୁ ସହି ଢଙ୍ଗରେ ସରକାରର ଯୋଉ ଯୋଜନାକୁ ସରକାରୀ ଯୋଜନା ହିସାବରେ ଜଣାଯାଉ। ଦଳୀୟ କାର୍ଯ୍ୟକ୍ରମ କହିକି ଏଇ ପ୍ରକାର ସରକାରୀ ପଇସାକୁ ବେଫାଲତୁ କରିବା କଥା ନୁହଁ।
ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17 ଗୋଟି ବ୍ଲକରେ ୟୁରୋପୀୟ ଶୈଳୀରେ ମିନି ହକି ଷ୍ଟାଡିୟମ ନିର୍ମାଣ ସହ ଆଷ୍ଟ୍ରୋଟର୍ଫ ଲାଗିବା ପ୍ରସ୍ତାବ ସାରା ଜିଲ୍ଲାବାସୀଙ୍କୁ ଆନନ୍ଦିତ କରିଛି। ଆଦିବାସୀ ଜିଲ୍ଲା ହେଲେ ବି ଲୋକ ପରମ୍ପରା ବା ସଂସ୍କୃତିକୁ ଭୁଲି ନାହାନ୍ତି ସ୍ଥାନୀୟ ଲୋକେ। ଅତିଥିଙ୍କୁ ଉଚ୍ଚଶିକ୍ଷିତ ସମ୍ମାନ ଦେଇ ତାଙ୍କ ମୁହଁରୁ ମିନି ହକି ଷ୍ଟାଡିୟମ ନିର୍ମାଣର ଉଦ୍ଦେଶ୍ୟ ଜାଣିବା ପାଇଁ ମଞ୍ଚକୁ ପାଛୋଟି ନେଇଥିଲେ। ତେବେ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ହେଉଥିବା ବେଳେ ସାରା ଜିଲ୍ଲାକୁ ହକିର ସୂତାରେ ବାନ୍ଧିବା ଓ ହକି ଖେଳକୁ ଅଧିକ ପ୍ରୋତ୍ସାହିତ କରିବା ଏବଂ ହକି ପ୍ରତି ରୁଚି ରଖିଥିବା ଖେଳାଳିଙ୍କୁ ଆନ୍ତର୍ଜାତୀୟ ସ୍ତରୀୟ କୋଚ୍ଙ୍କ ଦ୍ୱାରା ତାଲିମ ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କଥା କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ଆଉ ଏହି ସମସ୍ତ କାର୍ଯ୍ୟକ୍ରମ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଉଥିବା କଥା ସେ କହିଛନ୍ତି। ବିଧାୟିକାଙ୍କ ପ୍ରତିକ୍ରିୟା ଉପରେ ସେ ଅଧିକ କିଛି କହିନଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମ ଏକ ସରକାରୀ କାର୍ଯ୍ୟକ୍ରମ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ମିଟିଂ ପାଇଁ ଯେଉଁ ମଞ୍ଚ ତିଆରି ହୋଇଛି ତାହା ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ଓ ବିନୟ ଟୋପେଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କଥା ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ଡିସିସନ୍ ନେଇଛନ୍ତି, ଏକ ଐତିହାସିକ ଡିସିସନ୍। 2023ରେ ହକି ୱାର୍ଲଡ କପ୍ ହେବ ଭୁବନେଶ୍ୱର ସହିତ ରାଉରକେଲାରେ। ତେଣୁ ରାଉରକେଲାରେ ସେ ଏକ ଅତ୍ୟାଧୁନିକ ଶୈଳୀରେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଥିବ, ଯେଉଁଟା ଗୋଟେ ନୂଆ ହକି ଷ୍ଟାଡିୟମ ସେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇ ବର୍ଷେ ମଧ୍ୟରେ ତାକୁ ସରାଯିବ। ତା ସହିତ ଏଇଠିକା ଅଞ୍ଚଳ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାହେଉଛି, ସାନବେଳୁ ହକି ଷ୍ଟିକ୍ ଧରି ଖେଳୁଛନ୍ତି, ସେମାନଙ୍କର ବିକାଶ ପାଇଁ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଆନ୍ତର୍ଜାତୀୟ ସ୍ତରର ଖେଳ କିପରି ସେମାନେ ଖେଳିବେ, ଯେଉଁମାନେ ତାଙ୍କର ଆଦର୍ଶ ଆପଣଙ୍କର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ହୁଅନ୍ତୁ, ଲାଜାରସ୍ ବାଲା ହୁଅନ୍ତୁ, ସୁନିତା ଲାକ୍ରା ହୁଅନ୍ତୁ, ଏଇଭଳି ଖେଳାଳିମାନଙ୍କ ଭଳି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ସେମାନେ ଆଶା ଆକାଂକ୍ଷା ରଖିଛନ୍ତି, ତାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ।
ସୁନ୍ଦରଗଡ଼ ଜିଲ୍ଲାର 17ଟା ଯାକ ବ୍ଲକରେ 17ଟା ଯେଉଁ ଷ୍ଟାଡିୟମ୍ ଆମେ ଆଇଡେଣ୍ଟିଫାଇ କରିଛୁ, ସେଠି ଆଷ୍ଟ୍ରୋଟର୍ଫ ଇନଷ୍ଟଲେସନ୍ ହେବ, ଯେଉଁଟାକି ୟୁରୋପିଆନ୍ ଷ୍ଟାଇଲରେ ଆନ୍ତର୍ଜାତୀୟ ସ୍ତରର ଖେଳ ଖେଳିବା ପାଇଁ ସେଇ ଆଷ୍ଟ୍ରୋଟର୍ଫ ନିଶ୍ଚିତ ଭାବରେ ପିଲାମାନଙ୍କୁ ସହାୟକ ହେବ ଏବଂ ତାଙ୍କୁ ମଧ୍ୟ ଏଠାରେ ତାଲିମ ଦିଆଯିବ। ତାଲିମ ଦେବା ପାଇଁ ଆମେ ଆନ୍ତର୍ଜାତୀୟ ସ୍ତରର କୋଚ୍ ବି ରଖି ତାଙ୍କୁ ଟ୍ରେନିଂ ଦେବୁ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ମୋତେ ସେ ନିର୍ଦ୍ଦେଶ ଦେଇଛନ୍ତି 17ଟା ଯାକ ବ୍ଲକ ଭିଜିଟ୍ କରି ଯେଉଁ ପଡ଼ିଆ ଆମର ସିଲେକ୍ଟ କରାହେଇଛି ତାର ଭିତ୍ତିଭୂମି କ'ଣ କେମିତି କ'ଣ ରହିଛି ତାର ସମୀକ୍ଷା କରି ତାର ରିପୋର୍ଟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆଜି ମୁଁ ଆସିଥିଲି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏଠାରେ ପଡ଼ିଆ ଭିଜିଟ୍ କରି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବି। ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର 40ଟା ଯାକ ଡିସିପ୍ଲିନକୁ ସମାନ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯେମିତିକି ମୁଁ କହିଲି, ସୁନ୍ଦରଗଡ଼ରେ ହକି, ଆମର ମୟୂରଭଞ୍ଜରେ ଫୁଟବଲ, ବାଲେଶ୍ୱରରେ ଭଲିବଲ, କେନ୍ଦୁଝରରେ ଆର୍ଚେରୀ, ବିଭିନ୍ନ ଜାଗାରେ ଆପଣ ଆଥଲେଟିକ୍ସ ବହୁତ ଜାଗାରେ ରହିଛି। ତେଣୁ ଡିଫରେଣ୍ଟ ଡିସିପ୍ଲିନ୍ର ଡିଫରେଣ୍ଟ ରିଜିୟନରେ ଯେଉଁ ପିଲାମାନେ ଯେମିତି ପରଫର୍ମ କରୁଛନ୍ତି ସେହି ହିସାବରେ ଆମର ସେ ଭିତ୍ତିଭୂମିକୁ ପ୍ରତିଷ୍ଠା କରିବୁ। ଆଗାମୀ ଦିନରେ କିପରି ଓଡ଼ିଶାର ନାଁ ସେମାନେ ଉନ୍ନତି କରିବେ, ଓଡ଼ିଶାର ନାଁ ଓଡ଼ିଶା ପାଇଁ ଗର୍ବ ଗୌରବ ସମ୍ମାନ ଆଣିବେ, ସେଥିପାଇଁ ଆମେ ଅହରହ ପ୍ରଚେଷ୍ଟା। ମୋର ଭିଜିଟଟା ସରକାରୀ ପ୍ରୋଗ୍ରାମ, କିନ୍ତୁ ଯେଉଁ ସଭା ହେଇଥିଲା ଆମର ଏଠି ଯିଏ ଅଛନ୍ତି ପୂର୍ବତନ ବିଧାୟକ ପାର୍ଟିର ଯିଏ ଅଛନ୍ତି ସମ୍ମାନୀୟ ସହିତ ଯୋଗେଶ ସିଂ ୟାକୁ ଆୟୋଜନ କରିଥିଲେ। ସରକାରୀ ପ୍ରୋଗ୍ରାମରେ ମୋର ଭିଜିଟ୍ ରହିଛି, ମୋର ସମୀକ୍ଷାଟା ସରକାରୀ ପ୍ରୋଗ୍ରାମ ରହିଛି, କିନ୍ତୁ ଏଠି ଯେଉଁ ମିଟିଂ ଯେଉଁ ହେଇଥିଲା ତାହା ଆମର ପାର୍ଟି ତରଫରୁ ତାକୁ ଆୟୋଜନ କରାଯାଇଥିଲା।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ସହ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।